ଦୃଶ୍ୟ ବର୍ଷକୁ ଥରେ ହିଁ ଦେଖାଯାଏ, ଠିକ୍ ରଥଯାତ୍ରା ଟାଇମ୍ରେ। ମୋତେ ଦେଖି ତ ବହୁତ ଖୁସି ଲାଗେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପୁରା ବିନ୍ଦାସରେ ଅଛି। ଫ୍ରେଣ୍ଡସ୍, କାଲି ରଥ, ଆଜି ମହାପ୍ରଭୁଙ୍କ ଦର୍ଶନ ମିଳିଲା। ଯାହା ହଉ, ଏତେ ଦିନ ପରେ ମହାପ୍ରଭୁଙ୍କ ଜ୍ୱର ଭଲ ହେଲା, ଆମକୁ ଏବେ ଦର୍ଶନ ଦେବେ। କାଲି ଯେହେତୁ ରଥ, ମନର କେତେ ମାନେ ଆଶା, ଓହୋ, ଯାଉ ରଥ ଦେଖିବି। ଯାଉ, ସେଇଟା ଭଗବାନଙ୍କ ଦୟା, ନହେଲେ ତ କିଛି ବି ହେବନି। ଏବେ ମୁଁ ୟାଙ୍କୁ କହିଲି ଚାଲ ଯିବା, କାଲି ଯେହେତୁ ରଥ, ଆଜି ଶ୍ରୀମନ୍ଦିର ଆଗରେ କେମିତି କ'ଣ ହେଇଛି କ'ଣ ନାହିଁ ଟିକେ ଦେଖି ଆସିବା। ଫ୍ରେଣ୍ଡସ୍, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏଁ ଦେଖିବେ, ଜାଣିପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ ଏବେ ଯିବା ମନ୍ଦିର ଆଗରେ ତିନି ରଥ କେମିତି ସଜାସଜି ହେଇକି ଠିଆ ହେଇଛନ୍ତି, ଘୋଡ଼ାମାନେ କେମିତି ସଜା ହେଇଛି, ଚାଲନ୍ତୁ ଦେଖିବା। ବାହାରିଲ। କାଲି ଯେହେତୁ ରଥଯାତ୍ରା, ଆଜି ଲୋକଙ୍କ ଭିଡ଼। ତାପରେ ଏଇ ରଥଯାତ୍ରା ପାଇଁ ସବୁ ଟିମ୍ ଆସିଛନ୍ତି। ଓହୋ, ଆମ୍ବୁଲାନ୍ସ ପାଇଁ ନାଇଁ? ଓହୋ, ହଁ। ଏଇ କାଲି ରଥ, ଆଜି ଦେଖନ୍ତୁ କେତେ ଭିଡ଼। ମାନେ ଆଜିଠୁ ଏତେ ଭିଡ଼ ହେଲାନି, କାଲି ତାହେଲେ କେତେ ଭିଡ଼ ନ ହବ ଭାବ। ତିନି ରଥ ଠିଆ ହେଇଗଲେଣି, କାହିଁ ରଥ ଦେଖାଯାଉନାହାନ୍ତି? ତାହେଲେ ରଥ ମନ୍ଦିର ସାମ୍ନା ପଳେଇଗଲେଣି ନାଇଁ? ହଁ। ଲାଇଟ୍, ପାଣି ଲାଇଟ୍, ରଥ ଦେଖାଗଲା। ଏ, ହଁ। ଏଇ ଆଗରେ। ବାପରେ, କି ଭିଡ଼ ଲୋ ମା! ଗେଲିମା, ତୋ ବାପା କୁଆଡ଼େ ଗଲା? ଗେଲିମା, ତୁ ହଜିଯିବୁ ଲୋ, ତୁ ମୋ ହାତ ଧରିଥିବୁ। ରଥ ଉପରେ ଆଜିଠୁ ଠିଆ ହେଇଗଲେଣି। ଜଗନ୍ନାଥ ନା ଠିଆ ହେଇ ଆସିନାହାନ୍ତି, କାଲି ଆସିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ଆସି ପହଞ୍ଚିଗଲୁ ମନ୍ଦିର ସାମ୍ନାରେ, କିନ୍ତୁ ଏତେ ଭିଡ଼ ଦେଖିକି ମୁଁ ଆଶ୍ଚର୍ଯ୍ୟ। ମୁଁ କେଉଁ ବର୍ଷ ବି ଏତେ ଭିଡ଼ ଦେଖିନଥିଲି। ଦେଖନ୍ତୁ, ମାନେ ଗୋଟେ ଗୋଟେ ରଥ ସବୁ ଟାଣିକି ନେଇକି ମନ୍ଦିର ସାମ୍ନାରେ ରଖୁଛନ୍ତି। ଆଗେ ବଳଭଦ୍ରଙ୍କ, ଯେହେତୁ ବଡ଼, ବଳଭଦ୍ରଙ୍କ ରଥକୁ ରଖାହେଉଛି। ତାପରେ ପରେ ଭଉଣୀ ମାନେ ମା ସୁଭଦ୍ରାଙ୍କ ରଥ, ତାପରେ ପରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଯିବ। ଏବେ ଗୋଟେ ଗୋଟେ ରଥ ନେଇକି ମନ୍ଦିର ସାମ୍ନାରେ ରଖୁଛନ୍ତି। ମୋତେ ଦେଖି ତ ବହୁତ ଖୁସି ଲାଗୁଥାଏ, କିନ୍ତୁ ଏତେ ଭିଡ଼ ହେଇଛି ଯେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। କେଉଁ ବର୍ଷ ବି ଏତେ ଭିଡ଼ ହୁଏନି। ମାନେ ହୁଏ ଭିଡ଼, କିନ୍ତୁ ଏମିତି ମୁଁ ଦିନରେ ଯାଏ, କିନ୍ତୁ ଏତେ ଭିଡ଼ କେଉଁ ବର୍ଷ ବି ଦେଖିନଥିଲି। ମୁଁ ତ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ଗେଲିମା କହିଲି, ଗେଲିମା, ତୁ ମୋ ହାତ ଛାଡ଼ିକି ଯା ନା। ଯାହା ହଉ, ଅପେକ୍ଷାର ଅନ୍ତ ଘଟିଲା। ଯାହା ହଉ, ଏତେ ଦିନ ପରେ ମହାପ୍ରଭୁଙ୍କ ଦର୍ଶନ ମିଳିଲା। ମହାପ୍ରଭୁ ଜ୍ୱରରେ ଶୋଇଥିଲେ, କାହାରିକି ବି ଦର୍ଶନ ଦେଉନଥିଲେ। ଯାହା ହଉ, ମହାପ୍ରଭୁ ଏତେ ଦିନ ପରେ ଦର୍ଶନ ମିଳିଲା। ସେଇଥିପାଇଁ ପ୍ରଭୁ ମାନେ ଏତେ ଭିଡ଼ ମୁଁ ଜାଣିପାରୁନୁ, କିନ୍ତୁ ଯାହା ହଉ, ପୁରୀରେ ବର୍ଷକୁ ଥରେ ଚାରିଆଡ଼ ସଜାସଜି ହେଇକି ମାନେ ଏତେ ସୁନ୍ଦର ଦେଖାଯାଏ, ମୋତେ ବହୁତ ଖୁସି ଲାଗେ।
ଭିଡ଼ ହଲୋ ଗେଲିମା, ହଜି।
କାଲି ରଥ, କିନ୍ତୁ ଆଜି ଯେଉଁ ଭଳିଆ ଲୋକ ମନ୍ଦିର ସାମ୍ନାରେ ହେଇଛନ୍ତି, ମୁଁ ଭାବୁଛି କାଲି ଆହୁରି କେତେ ଲୋକ ନହେବେ। ମାନେ ଦେଖିକି ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଯାହା ହଉ, ପୋଲିସ ଟିମ୍ ମାନେ ସେମାନେ ବି ତାଙ୍କ ଡ୍ୟୁଟିରେ ହେଳା କରୁନାହାନ୍ତି। ସେ କେଉଁ ପଟେ ଗାଡ଼ି ଯିବ ନ ଯିବ, ସେମାନେ ବି ପୁରା ଲୋକଙ୍କ ସୁରକ୍ଷା ଦେଉଛନ୍ତି। ଏପଟେ ସବୁ ଟିମ୍ ଆସିଛନ୍ତି। ଦେଖନ୍ତୁ, ଏପଟେ ବି ଆଉ ଗୋଟେ ଅଲଗା ଟିମ୍ ଆସିଛନ୍ତି। ସେ କେଉଁଥିରେ କ'ଣ ରହିବା ପାଇଁ ଆସିଛନ୍ତି ମୁଁ ତ ଜାଣିନି। ସେଇଥିରେ ଇଏ କହୁଛନ୍ତି, ଆ ଟିକେ ସେଲ୍ଫି ଉଠେଇବା। ମୁଁ ଗେଲିମାକୁ ଜାବୁଡ଼ିକି ଧରିଛି ବୋଲି କୁଆଡ଼େ ଯଦି ପଳେଇବ ପୁଣି ମୁଁ ଏତେ ଭିଡ଼ରେ ମୁଁ କୁଆଡ଼େ ଖୋଜିବି ତାକୁ? ଏ କହୁଛନ୍ତି, ହଉ, ସେଲ୍ଫି ଟିକେ ଆସିଛେ ଯେହେତୁ ମନ୍ଦିର ସାମ୍ନାରେ, ଟିକେ ସେଲ୍ଫି ଉଠେଇଦେବା। ମୁଁ କହିଲି, ହଉ, ଠିକ୍ ଅଛି। ଏବେ ଆମେ, ମୁଁ କହିଲି ଚାଲ ପଳେଇବା। ଆହୁରି ଯେତେ ସନ୍ଧ୍ୟା ହେଉଛି ସେତେ ଭିଡ଼ ଜମି ଜମି ଆସୁଛି। ମୁଁ କହିଲି ନାଇଁ, ପଳେଇବା, ପୁଣି ରାତି ପଛେ ହେଲେ 11ଟା ହେଲେ ଆମେ ଆସିବା। ଯାହା ହଉ, ଠିକ୍ ଟାଇମ୍ର ହିଁ ଆମେ ପହଞ୍ଚିଛେ। ଏଇ ଟାଇମ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ନେତ ବନ୍ଧା ହେଉଛି। ମୋତେ ତ ଦେଖି ଆହୁରି ଖୁସି ଲାଗୁଥାଏ। ଯାହା ମୁଁ ଠିକ୍ ଟାଇମ୍ର ମନ୍ଦିର ସାମ୍ନାକୁ ଆସିଛି, ରଥକୁ ରଥ ଦେଖିଲି। ମହାପ୍ରଭୁଙ୍କ ଦର୍ଶନ ତ ଭିତରକୁ ଯାଇ ହେଲାନି, ବନ୍ଦ, କିନ୍ତୁ ପତିତ ପାବନ ଆଉ ଆମର ନେତବନ୍ଧା ସବୁ ମୁଁ ଦେଖିକି ଆସିଲି। ମୋତେ ବହୁତ ଖୁସି ଲାଗୁଥାଏ ଫ୍ରେଣ୍ଡସ୍।
ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା, ପ୍ରଭୁ ମୋତେ ସବୁ ବର୍ଷ ଏମିତି ଡାକୁଥା, ତା ପାଖକୁ ମୁଁ ଆସୁଥାଏ, ଏମିତି ତା ଦର୍ଶନ ପାଇ ମୁଁ ଘରକୁ ଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।